ତୋର ମିଠା ହେଇଛି ସ୍ନେହା?
ଏଇ ରସ କଣ ଚୁଚୁ, ସେଟା ମିଠା ଲାଗୁଛି ଏଇ ଯୋଉ। ହଁ, ଆସିଲା ଆଉ ଚଢା ହଉଛି।
ହଁ, ଚଢା କହୁଛି, କହିଲା ଚଢା କହୁଛି।
ଏଥିରେ ଖାଇବା କେତେ ସହଜ।
ଏଥିରେ ଖାଇବା କେତେ ସହଜ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଷ୍ଣାସ୍ନା ଏକ୍ସପ୍ରେସକୁ। ଆଶା କରୁଛି ଆପଣମାନଙ୍କୁ ଆମର ଭିଡ଼ିଓଟି ନିହାତି ଭାବରେ ପସନ୍ଦ ଆସିଥିବ। ତ ଚାଲନ୍ତୁ ସାଙ୍ଗମାନେ, ଆଜି ତ ମର୍ଣ୍ଣିଂରୁ ମୁଁ ଭିଡ଼ିଓଟି ଷ୍ଟାର୍ଟ କରିପାରିନି, ତ ଟିକେ ଲେଟ୍ ହେଇଗଲା। ତ ସେଥିପାଇଁ ଏବେ 12:30, 1 ପାଖାପାଖି ହେଇଗଲାଣି। ତ ମୁଁ ଭିଡ଼ିଓ ବର୍ତ୍ତମାନ ଷ୍ଟାର୍ଟ କରୁଛି। ବହୁତ ଖରା ହେଉଛି, ଦେଖନ୍ତୁ ଏଇଠି ମୁଁ ଆମ ବିଲ ସାଇଡ଼୍ ଦେଖନ୍ତୁ, ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଆମ ବିଲ। କେତେ ଜୋର ଖରା ହେଉଛି, ମୁଁ ବାଡ଼ିରେ ହିଁ ଛିଡ଼ା ହେଇଛି। ତ ଭିଡ଼ିଓକୁ ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ଶେଷ ପର୍ଯ୍ୟନ୍ତ ଏନ୍ଜୟ କରନ୍ତୁ। ଆଉ ଭଲ ଲାଗିଲେ ନିଶ୍ଚୟ ଭାବରେ ସବସ୍କ୍ରାଇବ୍ କରିବେ ଆଉ ନିଶ୍ଚିନ୍ତ ଭାବରେ ଗୋଟେ ଲାଇକ୍ କରିବେ। ତ ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ଆମ ପାଇଁ ନିହାତି ଭାବରେ ଦରକାର। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, କଣ୍ଟିନ୍ୟୁ କରିବା ଆମର ଭିଡ଼ିଓ। ଏଇଠି ଦେଖନ୍ତୁ ସାଙ୍ଗମାନେ, ଆମର ଧାନ ଏଠି ପାଣି ପଶିଛି, ତ ବମ୍ଫା ହେଇଛି, 2 କୁଣ୍ଡ ପାଣି ପଶିଛି। ଆଉ ତ ଖରା ଆଜି ଟିକେ ଘୋରା ଘୋରା କରିଛି, କାଲି କୁଂସା ହବ। ବହୁତ ଜୋର କିନ୍ତୁ ଖରା ହେଉଛି ସାଙ୍ଗମାନେ। କୃଷ୍ଣା ସ୍ନେହା କ'ଣ କରୁଛନ୍ତି ଦେଖିବା।
ତତେ କହିଲା ବେଳକୁ 18 ଥର ଶୁଭୁନଥିବ, ଗାଞ୍ଚା ଲେଖା କଥା ଶିଖିଛୁ।
ହଁ, ତାଙ୍କୁ 10 ଥର କହିଲେ ଶୁଭୁନଥିବେ, ନିଜ କଥା କହୁନାହାନ୍ତି ତ ନିଜ କଥା।
ବୋଉ ବୟସ ହେଲା ବେଳକୁ ତତେ ବେଶୀ ଶୁଭିବ।
ମତେ କଣ ତୋ ବୟସ ହେଲା କି?
ହଁ, ଆରେ ମୋ ବୟସ ତତେ ହେଇନି ଆଉ କଣ?
ସେ ବୁଢା ହେବେନି, ସେ ବୁଢା ହେବେନି।
ମୋର ଅଧା ବୟସ ହେଲା ଆଉ।
କିଏ ଗଲା? ତମେ ଛୁଆଟା।
समझ रहे हो? समझ रहे हो आप? समझ रहे हो?
ତମର ବାହାଘର ହେଲାଣି?
ତୋ ବୟସରେ ପିଲା ବାହା ହେବେଣି ଆଗେ।
ବଢିଆ ଗରମ ହଉଛି ଆଜି। ସୋନି, ଆଇସ୍କ୍ରିମ ବସେଇଥିଲୁ, ହେଲାଣି?
ଭଲ ଗରମ। ସେ ଭାବୁଛି ବୋଧେ ଯୋଉ ଇଏ କଣ କହିଲୁ?
କାଳେ ଯେମିତି ବହୁତ ଦେଲା ଆଉ।
ବରଫ। ଜାମ୍ମୁ କାଶ୍ମୀର ଭାବୁଛି ନା, ଜଲ୍ଦି ହେଇଯିବ ଆଇସ୍କ୍ରିମ।
ସୋନି ଆମର ମୁହଁ ଲୁଚେଇକି ବଇଛି।
ଆଜ୍ଞା। चलते रहेगा।
କିଏ ଫୋନ କରିଥିଲା? ଫୋନ କିଏ କରିଥିଲେ? କିଏ?
ତବେ ଲାଇନ ଅଛି। ବାଂଲା ଝିଅ।
ହିନ୍ଦୀରେ କାହା ସାଙ୍ଗେ କଥା ହଉଥିଲ?
ବାଂଲା ଝିଅ।
ବଙ୍ଗଳା ଝିଅ?
बांग्ला ଝିଅ, मुझे हिंदी में बात किया।
କଣ କହୁଥିଲ?
ଓଡ଼ିଆ नहीं।
ଓଡ଼ିଆ ନହେଲେ ହିନ୍ଦୀ? କଣ କହୁଥିଲେ କଣ?
କହୁଛି ଡିସ୍ ଟିଭି କଥା କହୁଛି।
ଓ, ଡିସ୍ ଟିଭି। ତ କହିଲେନି ଡିସ୍ ଟିଭି ରିଚାର୍ଜ କରିଥାନ୍ତା।
ଶାଗୁଆନ କାଠ ଦେଖେ ତ ଦେଇ ଯାଉଛି ଶଳା, ତମେ ଆକାଶି ଚାଲିବ।
ଶାଗୁଆନ କାଠ ଯାଉଛି ଆଉ ତମର କାଠ ଘର ଆଉ କଣ ଜାଳିବ? ଦାମୀ କାଠ।
ଆଉ କଣ ଶଳା, ନଡା କୁଟା ଲୋକ ପାଉନା ଜାଳିବାକୁ।
ହଁ, କେମିତିଆ ଭାଗ୍ୟ।
ବେଙ୍ଗଲ।
ସେ କରରେ ସବୁ ଗଦା କରିଦିଅ। ଏ କେଇ ଦିନ ଜଳ? 2 ଦିନ ସଫା, 2 ଦିନ ପୁରା।
हेलो, बोलिए, हाँ बोलिए।
ଭାଇ ହିନ୍ଦୀରେ କଥା ହଉଛନ୍ତି।
सेटअप बॉक्स के वो ये सिग्नल नहीं आएगा।
समझ रहे हो? समझ रहे हो आप? समझ रहे हो ना?
वो बारिश हो रहा ना, बारिश हो रहा है, वो सिग्नल नहीं आएगा, मेरा पैसा पर नुकसान हो जाएगा। दो बार पैसा पकड़ेगा तो नुकसान हो जाएगा।
ତମେ ଜଣ ମରୁଛ କାହିଁକି ମାଡ଼ ହେଇକି?
No, no, no.
तुम्हारा पास नंबर नहीं है सर? नहीं, आवाज नहीं आएगा ना।
ଭଲ ହିନ୍ଦୀରେ କହୁଛ।
सोनी के साथ बात हो, हिंदी ରେ କଥା।
ସେ ଭଲ ଅଛି, ସେ କଲେଜରେ ପଢିଲା, ସେ ଭଲ କଥା ହବ ତମ ଠାରୁ।
हाँ।
ମୁଁ ଚାଚୁ ଭଲ ପାଇବି।
हाँ, भेज दो, भेज दो, भेज दो, फटाफट भेज दो।
ସଇଲା, କାଟିଦେଲ, କାଟିଦେଲ।
भेज देगा।
ମାନେ ସେ କଣ କହୁଛନ୍ତି କଣ?
ସେ କହୁଛନ୍ତି ଯେ ମାନେ ବଙ୍ଗଳା ଝିଅଟା, ବୁଝିପାରିଲ?
ହଁ।
ସେ କହୁଛି ମୁଁ ଯୋଉ ତମ ଚାଲୁନି, ସେ କହୁଛି ପାଇଗଲାଣି ପଇସା, ତମେ ପକାଅ। ସେ ବଙ୍ଗଳା କଲା, ପୁଣି ହିନ୍ଦୀରେ ବାତ କର। ବଙ୍ଗଳା ଭାଷା ଆମକୁ କାଇଁ ଆମେ ପାରିବୁନି? କାଇଁ ବଙ୍ଗଳା ଭାଷା ଓଡ଼ିଆକୁ ସେ ଖଣ୍ଡି ଓଡ଼ିଆ କହିବ, ଆମେ ଜଗନ୍ନାଥକୁ ନିନ୍ଦା କରିବୁ, ଶଳା ଚୋର ସବୁ।
ଖାଇବାକୁ ପୋଟଳ ତରକାରୀ, ଆଉ କଣ ହେଇଛି ସେନି?
ଶାଗ।
ପିତା ଶାଗ କଣ ଗୁରୁବାର ଖାଇବ ପିତା ଶାଗ?
ପୋଟଳ ତରକାରୀ, ଶାଗ ଭଜା, ଭାତ।
ଆମ୍ବ ଚଟଣି।
ଆମ୍ବ ଚଟଣି।
ସେ କଲେଜରୁ ଆସିଲା, ଭାତ ପଖାଳ ମୁଠାଏ ଖାଇଥିଲା, ହେଲା ଲେଟରେ ଖାଇବ। ମୁଁ ଦିଥର କହିସାରିଲି, ସେ କହିବ ମୁଁ ଖାଇବିନି, ଆଉ ଟିକେ ଗଲେ ଖାଇବି।
ଏ କି ଶାଗ ଏମିତି ଦିଶୁଥିବ? ଏ ଖଡ଼ା ଶାଗ।
ଖଡା ପତ୍ର ବୋଉ ଦେଇଥିଲା।
ମୁଁ ଯାଏ। ଶନି ପୋଟଳ ଆଣିଥିଲା।
ବାପି।
ସୋନି, ତୁ ପୋଟଳ ଆଣିଥିଲୁ?
ବାପି, ଘଣ୍ଟା ଖରାପ।
ସୋନି ଦେଦୁ କାଲି କଲେଜ ଗଲା।
ସୋନି ଦିଦୁ କାଲି କଲେଜ ଗଲାବେଳେ ସଜାଡ଼ି ଆଣିବ। ତୁ ଟ୍ୟୁସନ ବାହାରିଲୁ?
ଚୁଟି।
ତୁ ଚୁଟି କଟା ହବ। ସବୁବେଳେ ଖାଲି କହୁଛି ବାନ୍ଧେ ବାନ୍ଧେ। ଛୋଟ ଛୋଟ କାଟ, ଛୋଟ ଛୋଟ କରିଦେଲେ ଭଲ।
କାହିଁକି?
ପାଠ ପଢା ପିଲା ରଖନ୍ତିନି ଚୁଟି, ବୁଝିଲୁ? ସବୁବେଳେ ସବୁବେଳେ ଷ୍ଟାଇଲ ମାରିବାକୁ ଇଚ୍ଛା ହବ, ପାଠ ପଢିବାକୁ ଇଚ୍ଛା ହବନି।
କିଛି ନାହିଁ।
ଖାଲି ହାତରେ ମେହେନ୍ଦି କରିବୁ, ଚୁଟି କହିବୁ ବାନ୍ଧେ, ସଜ କରିଦେ, ମୁଁ ନଣ୍ଡା କରିଦେଲେ ଗଲା ଯାଇଥିବ।
ନଣ୍ଡା ହେବିନି।
ତୁ ପରୀକ୍ଷାରେ କେତେ ନମ୍ବର ରଖିଛୁ ଏଥରକ?
211।
211, ମାନେ ଗଧଙ୍କ ଭିତରେ ଫାଷ୍ଟ ନା କଣ ସେଇଠି? ହୁଁ, ଫୁଲ ମାର୍କ କେତେ? ଫୁଲ ମାର୍କ କେତେ? 250। ଆଉ ସବୁ କଣ କୁଆଡେ ଗଲା? ଆଉ ସବୁ ମାର୍କ ଖାଇଦେଲୁ ସବୁ।
କଣ ଗପୁଛୁ?
କଣ ଖାଉଛୁ?
ତୋତେ କାଇଁ ଦେଖେଇବି? ମୁଁ ଆଇସ୍କ୍ରିମ ଖାଉଛି, ଦେଖ ମୁଁ ଖାଉଛି।
ତୋତେ କଣ ଦିଟା କାଠି ପୁରେଇଛୁ ଦେଖିଲୁ?
ମୋର ଷ୍ଟାଇଲିଶ ଖିଆ ହବ, ଦି ହାତରେ ଖିଆ ହବ।
ମିଠା ହେଇଛି ତୋର? ମିଠା ହେଇଛି ସ୍ନେହା?
ଏଇ ରସ କଣ ଚୁଚୁ, ସେଟା ମିଠା ଲାଗୁଛି। ଏଇ ଯୋଉ ବରଫ ରସ ପୁରା ମିଠା ମିଠା ଲାଗୁଛି।
ମିଠା ମିଠା ଲାଗୁଛି। ସୋନି, ତତେ କେମିତି ଲାଗୁଛି?
କିନ୍ତୁ ଜିନିଷଟା ଭଲ ହେଇଛି, କିନ୍ତୁ ଯିଏ ତିଆରି କରିଛି ସେ ଗୋଟେ ବଡ ମାର୍କେଟ।
ମିଠା ହେଇଛି।
ହଁ, ଠିକ।
ମୁଁ ତିଆରି କଲି ତ ଖାଇଲ।
ହଁ, ଆମକୁ ତିଆରି କରି ଆସେ। ତୁ ପଳେଇଥିଲେ ବି ମୋ ମାମା କରିପାରିଥାନ୍ତା, ହେଲା।
ଏମିତି କରି ଆସିନଥାନ୍ତା।
ହଁ, ଆସିଥାନ୍ତା। ଆଉ ଚଢା କହୁଛି।
ଚଢା କହୁଛି, କହିଲା ଚଢା କହୁଛି।
ଖାଇବୁ?
ଆଉ ସେ କାଇଁ କହୁଛି ମୁଁ ଆସିଲେ ସେ ଆଇସ୍କ୍ରିମ୍ ଖାଇପାରିନଥାନ୍ତା।
ଆଉ ତମେ କେମିତି ଖାଇଥାନ୍ତ? ମୁଁ କରିଦେଇଥାନ୍ତି କେତେବେଳେ।
ଆମେ ତୁ କରିଦେଇଥାନ୍ତୁ, ହେଲା।
କିନ୍ତୁ କଲା ତ ନିଜେ ମନା କରୁଛି ମୁଁ କରିପାରିବିନି।
ମାଉସୀ ଆସିଲା ବୋଲି କରିଦେଲା। ତମେ ସବୁ ଫ୍ରିରେ, ଟେନସନ ଫ୍ରିରେ ଖାଇଲ।
ମୁଁ କରିଦେଇଥାନ୍ତି, ମତେ ବି ଆସୁଥାନ୍ତା, ମୁଁ ଅମୁଲ ଫମୁଲ ନେଇକି ଦୋକାନରେ।
କେମିତି ହଉଛନ୍ତି ଦିଟାକ।
ମାଉସୀ ଆସିଲେ ଖବର ନ ଦେଇ ଫରମାଇଶ ଆଇସ୍କ୍ରିମ।
ଏଥିରେ ଖାଇବା କେତେ ସହଜ।
ଏଥିରେ ଖାଇବା କେତେ ସହଜ। ତା ଭିତରେ କଣ କଣା? କେତେ କଣା ହେଇଛି ଦେଖି। ତା ଭିତରେ କେମିତି ପଶିଲାନି? ତା ଭିତରେ ତ ପଶିଲାନି, ସେ ଗ୍ୟାପ୍ କେମିତି ରହିଲା?
କଣା ହେଇକି କୁନି ଯାଇ ଖାଇ ଦେଇଛି।
କଣ ଏତେ ଗ୍ୟାପ୍ ରହିଛି?